ପାରାଦୀପ ଉଦୟବିହାର ଫେଜ୍ 1ର ଏକ ଭଡ଼ା ଘରେ ବଡ଼ ଧରଣର ସେକ୍ସ୍ ରାକେଟ୍ ରହୁଥିବା ବେଳେ ରେଡ୍ କରିଛି ପାରାଦୀପ ଲକ୍ ଥାନା ପୋଲିସ। ଉଦୟବିହାର ଫେଜ୍ 1ର ଏସ୍କେ ଅରମାନଙ୍କ 3 ମହଲା ବିଶିଷ୍ଟ କୋଠା ଘରେ ଦୀର୍ଘ ଦିନରୁ ସେକ୍ସ୍ ରାକେଟ୍ ଚାଲୁଥିଲା। ଉକ୍ତ ଘରେ ପ୍ରତ୍ୟେକ ଦିନ ବିଳମ୍ବିତ ରାତ୍ରିରେ ବଡ଼ ବଡ଼ ଦାମୀ ଗାଡ଼ି ଲାଗିବା ସହିତ ନାରୀ ଦେହର ସଉଦା କରାଯାଉଥିଲା। ଏପରିକି ସେଠାରେ ନିଶାଦ୍ରବ୍ୟର ବହୁଳ ମାତ୍ରାରେ ବ୍ୟବହାର ହେଉଥିଲା। ଏହି କାରବାର ପଛରେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ରହି ଅନୈତିକ କାର୍ଯ୍ୟକୁ ନିୟନ୍ତ୍ରଣ କରୁଥିବା ଆଲୋଚନା ହେଉଛି। ସ୍ଥାନୀୟ ଲୋକେ ସବୁ ଜାଣୁଥିଲେ ମଧ୍ୟ କେହି ସାହସ ଜୁଟାଇ ବିରୋଧ କରିପାରୁନଥିଲେ। ଗତକାଲି ଅପରାହ୍ନରେ ଦେହଜୀବୀ ଓ ଗ୍ରାହକଙ୍କ ମଧ୍ୟରେ କାରବାରକୁ ନେଇ ପାଟିତୁଣ୍ଡ ହେବାରୁ ସ୍ଥାନୀୟ ଲୋକେ ଏହାର ବିରୋଧ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଲକ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ହେବା ଜାଣି ଦେହଜୀବୀମାନେ ଘରର ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ପୋଲିସ କବାଟ ଭାଙ୍ଗି ଭିତରକୁ ପଶିବା ପରେ ଘର ମାଲିକ ସମେତ 4 ଜଣ ଦେହଜୀବୀଙ୍କ ସହ 8 ଜଣ ଗରାଖଙ୍କୁ ଧରିଥିଲା। ତେବେ ପାରାଦୀପର ବିଭିନ୍ନ ହୋଟେଲ, ଗେଷ୍ଟ ହାଉସ୍, ସ୍ପା ଓ ବିଭିନ୍ନ ଭଡ଼ା ଘରଗୁଡ଼ିକରେ ବଙ୍ଗୀୟ ଯୁବତୀଙ୍କୁ ଆଣି ସେକ୍ସ୍ ରାକେଟ୍ ଚଲାଯାଉଛି। ପୋଲିସ ପାଖରେ ଖବର ଥିଲେ ମଧ୍ୟ ପୋଲିସ ପଦକ୍ଷେପ ନେଉନଥିବା ସାଧାରଣରେ ଆଲୋଚନା ହେଉଛି। ତେଣୁ ପାରାଦୀପରେ ବଡ଼ ଧରଣର ସେକ୍ସ୍ ରାକେଟ୍ ଧରାପଡ଼ିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଗାମୀ ଦିନରେ ପାରାଦୀପ ସହରରେ ବଢ଼ୁଥିବା ସେକ୍ସ୍ ରାକେଟ୍ଗୁଡ଼ିକୁ କିଭଳି ବନ୍ଦ କରାଯିବ, ସେ ଦିଗରେ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହୁଛି, ପାରାଦୀପବାସୀ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର।